ଗାଁ ଭିତରେ ବଞ୍ଚି ରହିଛି ଆମ ପରମ୍ପରା ଓ ଅସ୍ମିତା। ଗୋଟାଏ ଗାଁକୁ ଛାଡ଼ି ଏକ ଉନ୍ନତ ସଭ୍ୟତାର ପରିକଳ୍ପନା କରାଯାଇପାରିବ ନାହିଁ। ଆମ ପୃଥିବୀ ଯେତେ ବ୍ୟାପ୍ତ ହେଲେ ମଧ୍ୟ ତାର ପ୍ରାରମ୍ଭ ଏକ ଗାଁରୁ ହିଁ ହୋଇଥିବ। ତେବେ ଗାଁ ଓ ସହର ଉଭୟ ପରିପୂରକ ହୋଇଥିବା ବେଳେ ସହର ସମତୁଲ ଗାଁ ମଧ୍ୟ ବିକଶିତ ହେଉଛି। ଉନ୍ନତ ସହରୀ ବ୍ୟୟବହୁଳ ଜୀବନ ଅପେକ୍ଷା ଏଠାକାର ମଣିଷମାନେ ଖୁବ୍ ପ୍ରକୃତି ମନସ୍କ ଓ ସାଧାସିଧା। ସମସ୍ୟା ତ ରହିଛି, ହେଲେ ତା ମଧ୍ୟରେ ରହିଛି ଏକ ଆନନ୍ଦ। ଏମିତି କିଛି ଗାଁର କଥା ଓ ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ଆଜି ମୋ ଗାଁ କଥାରେ ଯିବା ଆଠଗଡ଼ ବ୍ଲକ ରଘୁନାଥପୁର ଗାଁକୁ। ଗ୍ରାମବାସୀଙ୍କ ପାଖରେ କ'ଣ କ'ଣ ବିକାଶ ପହଞ୍ଚିଛି ଆଉ କ'ଣ ବାକି ରହିଛି, ଆସନ୍ତୁ ଜାଣିବା।
ଗାଁମାନଙ୍କର ଐତିହ୍ୟ, କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଗାଁ କଥା। ଆମ ଗାଁ କଥାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି ଆମ ଗାଁ କଥାରେ ଦେଖିବା କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ସମସରପୁର ପଞ୍ଚାୟତର ରଘୁନାଥପୁର ଗାଁ ସମ୍ପର୍କରେ। କ'ଣ ରହିଛି ଏ ଗାଁର ଇତିହାସ, କ'ଣ ରହିଛି ଏ ଗାଁର ପରମ୍ପରା, କେମିତି ନୀତିଦିନର ଜୀବନଶୈଳୀ ଏହି ରଘୁନାଥପୁର ଗ୍ରାମବାସୀଙ୍କର। ଆଜି ଆସନ୍ତୁ ଆମ ଗାଁ କଥାରେ ଦେଖିବା ରଘୁନାଥପୁର ଗାଁ ସମ୍ପର୍କରେ।
କଟକ ଜିଲ୍ଲା ଆଠଗଡ଼ ବ୍ଲକ ସମସରପୁର ପଞ୍ଚାୟତର ରଘୁନାଥପୁର ଗାଁ। ଗାଁର ସୁନ୍ଦର ପରିବେଶକୁ ଦ୍ୱିଗୁଣିତ କରିଥାଏ ସଦ୍ୟ ପନିପରିବା ଫସଲ ଚାଷ। ରାଜା ରାଜୁଡ଼ା ସମୟରୁ ଗଢ଼ି ଉଠିଥିବା ଏହି ଗାଁଟି ପୁରୁଣା କଟକ ସମ୍ବଲପୁର ରାସ୍ତା କଡ଼ରେ ଅବସ୍ଥାପିତ। ଦୁଇଟି ୱାର୍ଡ ବିଶିଷ୍ଟ ଏହି ଗାଁର ଜନସଂଖ୍ୟା ପାଖାପାଖି 500ରୁ ଅଧିକ। ଗାଁ ମଧ୍ୟରେ ବସବାସ କରୁଛନ୍ତି ଅଧାରୁ ଅଧିକ ବ୍ରାହ୍ମଣ ଓ କୃଷକ ସମାଜର ଜନଜାତି। ରାଜା ରାଜୁଡ଼ା ଶାସନ କାଳରେ ଏଠାରେ ରଘୁନାଥ ଦେବଙ୍କୁ ଅବସ୍ଥାପିତ କରାଯାଇଥିବାରୁ ଗାଁର ନାଁ ରଘୁନାଥପୁର ଥିବା କୁହନ୍ତି ଗାଁର ବୟୋଜ୍ୟେଷ୍ଠ। ବିକାଶ କହିଲେ ଗାଁରେ ରହିଛି ପକ୍କା ରାସ୍ତା, ବିଭିନ୍ନ ଦେବାଦେବୀଙ୍କ ମନ୍ଦିର, ଆବାସ ଗୃହ, ଯଜ୍ଞ ମଣ୍ଡପ, ବିଦ୍ୟୁତ୍ ସେବା, ପାନୀୟ ଜଳ ସୁବିଧା ପାଇଁ ନଳକୂପ ଆଉ ହିତାଧିକାରୀଙ୍କ ରାସନ କାର୍ଡ ଭଳି ସୁବିଧା ମିଳିପାରିଛି।
ଆମ ଗାଁର ଭାଇଚାରା ଭାବ ଭଲ ଭାବରେ ଅଛି। ସମସ୍ତେ ସମସ୍ତଙ୍କର ବିବାହ, ବ୍ରତ, ପର୍ବପର୍ବାଣୀ ସମସ୍ତେ ମିଳିମିଶିକିରି ଚଳନ୍ତି, ପରସ୍ପରକୁ ଭାରି ସାହାଯ୍ୟ କରନ୍ତି। ରାମ ନବମୀ ଠାରୁ ପ୍ରାୟ 15-20 ଦିନ ଧରିକି ରାମଲୀଳା ଚାଲେ, ପୁରାଣ ବୋଲାଯାଏ ଆଉ ରାମଲୀଳା ନାଚ ମଧ୍ୟ କରାଯାଏ। ଚାକିରିଆ ଖୁବ୍ କମ୍, କେତେ ଜଣଙ୍କୁ ବାଦ ଦେଲେ ଆଉ ପ୍ରାୟ ଲୋକ ପ୍ରାୟ ଚାଷରେ ସମସ୍ତେ ବ୍ୟସ୍ତ।
ବଡ଼ ପରିତାପର ବିଷୟ, ଏ ଗାଁ ପ୍ରାୟ 200 ବର୍ଷ ହେଲେ ମଧ୍ୟ ଇଏ ଅଲଗା ଗୋଟେ ରାଜସ୍ୱ ଗ୍ରାମ ହେଇପାରିନି, ଯାହାଫଳରେ କି ଯେକୌଣସି କାମରେ ଗୋଟେ ପଡ଼ା ଗାଁ ହିସାବରେ ରହିଛି ଏବଂ ସୁବିଧାଟା ପଡ଼ା ଗାଁ ହିସାବରେ ନାହିଁ। ରାଜସ୍ୱ ଗ୍ରାମର ଯେଉଁ ସୁବିଧାଟା ମିଳିବା କଥା ସେଇଟା ପଡ଼ା ଗ୍ରାମ ହିସାବରେ ମିଳିପାରୁନି, ଆଉ କ'ଣ।
ରଘୁନାଥପୁର ଗାଁର ଅଧିବାସୀ ବେଶ୍ ନିରୀହ ଓ ସରଳ। ଗ୍ରାମବାସୀଙ୍କ ଏକତା ଓ ଏକାଗ୍ରତା ହିଁ ଗାଁର ପ୍ରଥମ ଶକ୍ତି ଭାବରେ ପରିଚିତ। ଗାଁ ଲୋକ ସଦାବେଳେ ଏକଜୁଟ ହୋଇ ବିବାହ, ବ୍ରତଘର ଭଳି ଭଲ ମନ୍ଦରେ କାନ୍ଧରେ କାନ୍ଧ ମିଳାଇ ସମସ୍ତ କାର୍ଯ୍ୟ ତୁଲାଇଥାନ୍ତି। ସମସ୍ୟା କହିଲେ ରଘୁନାଥପୁରରେ ପାନୀୟ ଜଳ। ଏପର୍ଯ୍ୟନ୍ତ ଗାଁକୁ ସ୍ୱଚ୍ଛ ପାଣି ଟିକେ ଆସିପାରିନାହିଁ। ଆଉ ଗାଁକୁ ରାଜସ୍ୱ ଗାଁରେ ପରିଣତ କରିବା ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
କେବଳ ଭବିଷ୍ୟତ ପାଇଁ ଏ ତ ପାଣି ଗୋଟେ କ'ଣ ଏତେ ଗୁଡ଼ାଏ କରିଛନ୍ତି, ସେଗୁଡ଼ାକ କ'ଣ ଏପର୍ଯ୍ୟନ୍ତ ପାଣି କିଛି କିଛି ଆସିନି, ପିଇବା ପାଣି।
ସବୁ ମିଳୁଛି। ଠାକୁରଙ୍କୁ ମନ୍ଦିର ଗୁଡ଼ା କରୁଛୁ, କିଛି ପଇସା ମୁଁ ଦେଇଥିଲେ, ଆଉ କିଛି ପଇସା ଆମେ ଗାଁରୁ କଲେକ୍ସନ୍ କରି ମନ୍ଦିରଟେ କରୁଛୁ, ରଘୁନାଥ ମନ୍ଦିର କରୁଛୁ। ଆଉ ଆମ ଗାଁରେ ବି ଆମ ଚାରିକର ଲୋକ ପ୍ରାୟ ଜାଣନ୍ତି ରଘୁନାଥପୁର।
200 ବର୍ଷ ତଳର ଗାଁ ଆମର, ରାଜୁଡ଼ା ସମୟର ଲୋକ ସମସ୍ତେ ଯେମିତି ରାମରାଜ୍ୟ ଭଳିଆ ଚଳନ୍ତି। କିନ୍ତୁ ଗୋଟେ ଅବଶୋଷ ହେଉଛି ଆମର ସମସ୍ତଙ୍କର, ଏଠି ଆଜି ଯାଏ ଆମର ଗାଁ ରେଭିନ୍ୟୁ ଭିଲେଜ ହେଇପାରିଲାନି। ଆମର ନିହାତି ଦାବି ଯେ ଆମର ଗୋଟେ ରେଭିନ୍ୟୁ ଭିଲେଜ କରାଯାଉ।
ରଘୁନାଥପୁର ଗାଁରେ ପହଞ୍ଚିଛି ରାଜ୍ୟ ସରକାରଙ୍କ ପ୍ରାୟ ସମସ୍ତ ପ୍ରକାର ମୌଳିକ ସୁବିଧା। ଗ୍ରାମବାସୀଙ୍କର ଗୋଟିଏ ଅଭିଯୋଗ, ଗ୍ରାମର ପାନୀୟ ଜଳ ସମସ୍ୟା ଏବଂ ଗ୍ରାମକୁ ଏକ ରାଜସ୍ୱ ଗ୍ରାମରେ ପରିଣତ କରିବାକୁ। ଆମେ ଏନେଇ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। ସେ ସ୍ଥାନୀୟ ତହସିଲଦାରଙ୍କ ସହିତ କଥା ହୋଇ ଏହା ଉପରେ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ତେବେ ଗାଁର ସମସ୍ୟାର ସମାଧାନ ନେଇ ଆଠଗଡ଼ ଉପଜିଲ୍ଲାପାଳ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଠଗଡ଼ରେ ଏକ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ହେଉଛି। ସରକାରଙ୍କର ଲକ୍ଷ୍ୟ ପ୍ରତି ଘର ଘରକୁ ପାଣି ଦେବା ଏବଂ ସେଇ କାର୍ଯ୍ୟକ୍ରମ ଚାଲିଛି, ସରିବା ଉପରେ ପ୍ରାୟ। ସରିଗଲା ପରେ ସମସ୍ତେ ଲୋକ ପାଣି ପାଇବେ। ରାଜସ୍ୱ ଗାଁ ପାଇଁ ଯେଉଁ ଏଲିଜିବଲ୍ କ୍ରାଇଟେରିଆ ଅଛି, ସେଇଟା ଫୁଲଫିଲ୍ ଯଦି କରୁଥିବ, ତାହେଲେ ତାକୁ ରାଜସ୍ୱ ଗ୍ରାମ ଡିକ୍ଲେୟାର କରାଯିବ। ମୁଁ ବି ତହସିଲଦାରଙ୍କ ସହିତ ଏ ବିଷୟରେ ଡିସ୍କସନ୍ କରିକିରି ଯାହା ପଦକ୍ଷେପ ଅଛି ତାକୁ ନେଇକରି କରାଯିବ, କିଛି ଅସୁବିଧା ନାହିଁ।